ଧନ ଆସିକି ୱେଟ୍ କରିଛନ୍ତି ଧନ। ତ ବଡ଼ ମା ଆମର ରେଡ଼ି ହେଇସାରିଲେଣି, ଯିବେ ବୋଲି ନୟାଗଡ଼। ତାଙ୍କ କାମରେ ସେ ବ୍ୟସ୍ତ ଅଛନ୍ତି। ତ ଚାନ୍ଦାନୀ ଆମର ଯିବା ପାଇଁ ରେଡ଼ି ହେଲେଣି, ତ ସମସ୍ତେ ଆସି ତାକୁ ଦେଖିବା ପାଇଁ ଆସିକି ବସିଲେଣି।
ଆମ ପଳେଇ ଆସନ୍ତୁ।
ତ ଆମର ଧନ ଆସିକି ୱେଟ୍ କରିଛନ୍ତି, ଧନ ଚାନ୍ଦନାନୀ ଯିବେ କେତେବେଳେ। ଆମ ଜୁଲି ୱେଟ୍ କରିଛନ୍ତି କେତେବେଳେ ଯିବେ, ସେ ଟିଭି ଖାଲି ଦେଖିବେ ବିగ్ ବସ୍। ଖାଲି କହି ଜାଣିଛୁ ଗୋଟେ କନଣା ଦେନି। ଧରୁନୁ ଡାକି, ଏମିତି କଣ ଗୋଟେ ଧରୁଛୁ ତାକୁ? ହଁ, ପିନ୍ଧଉନୁ ହଗିସଟା।
ହଗିସ୍ ପିନ୍ଧିବା କଥା, ହାତ ଗନ୍ଧ।
ଭଲସେ ସାଇଡ୍ କର।
ସେ ବୁଝିଲା ଟିକିଲି।
ଡଙ୍ଗରିଟା ପିନ୍ଧା।
ଭିଡ଼ିଓ ମୋ ନାତିର ପଠେଇ ପାରୁନୁ ଆଉ ଭଲ ଜାଗା ତୁ ଖାଲି ଶ୍ରାବଣୀର ପଠଉଛୁ ସେଦିନ ଗୋଟେ।
ତା ଡଙ୍ଗରିଟା ପିନ୍ଧା। କିନ୍ତୁ ଆମ ଗୁଗୁଲି ଗୋଟେ ନୟାଗଡ଼ ଯିବୁ ଯୋଉ ନୟାଗଡ଼ ନୟାଗଡ଼।
बड़ा हरामी हो बेटा।
ଏ କୁନି, ହାତ ପାପୁଲିର ରେଖା କାହାକୁ
ବାପଡ଼ା କହିଲେ ଚାନ୍ଦନୀକୁ କହିଲେ ଏକୁନି।
କହିଲେ ଚାନ୍ଦ, ମୁଁ କହିଲି ମୁଁ ଜାଣିଛି କଣ। କହିଲେ ଚାନ୍ଦ, କହିଲି କଣ? କହିଲେ ଏକୁନି ହାତ ପାପୁଲିର ରେଖା ନା କେବେ କାହାକୁ ନ ଦିଏ। ଦେଖ, ବଢିଆ ସୁନ୍ଦର ଡାକରାଟା।
କାଲି କହୁଛ ନୟାଗଡ଼ ପଳେଇବ।
ପାଟିରେ କିନା ଗଳୁଛୁ ଗଳୁନୁ ନା।
ତୁ କାହିଁକି ଆସୁଛୁ? କଣ କରି ତୁ ଯିବୁ? ବେଶୀ କଥା କହନା।
ନାନୀ ଚାଲିଲେ, ସମସ୍ତଙ୍କୁ ଜୁହାର ହେବେ। ଜୁହାର ହେଇସାରିଲା ପରେ ତାପରେ ବାହାରିବା ଆଉ ଗାଡ଼ି ଆସିକି ଠିଆ ହେଲାଣି।
Bye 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 bye.
ଜାଣିପାରୁଛୁ ନା କିଛି ନା ଜାଣିପାରୁନୁ? ଆଁ, ଜାଣିପାରୁଛ କିଛି? ତ ଚାଲିଲେ ନୟାଗଡ଼।
ଚାନ୍ଦ।
ସେ ସବୁଦିନ ଭେଣ୍ଡି ପକେଇ ଆଜି ନୂଆ ନା, ସେ ସବୁଦିନ।
ବହୁତ ସମୟ ହେଲାଣି।
ଆମେ ଆସିକି ଆଜି ପହଞ୍ଚିଗଲେ ନୟାଗଡ଼ରେ। ତ ଚାନ୍ଦାନୀ ଆଜି ପଳେଇ ଆସିଲା ଘରକୁ। କହୁନୁ, ପଳେଇ ଆସିଲା ଘରକୁ। ତ ତାଙ୍କ ଘର ଏଇଟା, ତ ନୟାଗଡ଼ ପଳେଇ ଆସିଲୁ ଆମେ ସମସ୍ତେ ତାକୁ ଛାଡ଼ିବା ପାଇଁ। ଆସିକି ପହଞ୍ଚିଗଲୁ ନାନୀଙ୍କ ଘରେ। ଏବେ ଉଡ଼ଙ୍ଗା ଯିବେ ବଡ଼ବାପା ବେଙ୍ଗକା, ତ ଆମେ ଯିବୁନି। ବର୍ଷା ବି ଆସିଲାଣି, ବର୍ଷା ଆସିଲାଣି, ତ ଆମେ ଯିବୁନି ଏବେ। ସେମାନେ ଯିବେ, ଯାଇକି ବୁଲିକି ଆସିବେ।
ବର୍ତ୍ତମାନ ଆମର ରୋଷେଇ ହେଉଛି ମସରୁମ୍ ହେବ ଆମର। ଟିକି ନାନୀ ଆମର ରୋଷେଇ କରୁଛନ୍ତି। ନାନୀ ଯାଇଛନ୍ତି ପୁଅକୁ ଧରିବା ପାଇଁ। ଆମର ଏବେ ବର୍ତ୍ତମାନ ମସରୁମ୍ ହେଉଛି। ତାକୁ ପୁରା ଟିକି ନାନୀ ପୁରା ଘାଣ୍ଟି ଦେଲେଣି ତାକୁ ପୁରା। ତାପରେ ଟମାଟୋ ପକେଇଲେ। ଏବେ ବନ୍ଦ କରିଦେବି।
ଏବେ ଆମେ ଘରକୁ ଚାଲିଲୁ। ଫ୍ରେଣ୍ଡସ୍, ଆମେ ଆସିକି ଆମ ଘରେ ପହଞ୍ଚି ଯାଇଛୁ। ତ ଆପଣ ତ ଦେଖିଲେ ଆମେ ନୟାଗଡ଼ ଯାଇଥିଲୁ, କେତେ ମଜାମସ୍ତି। ତ ସମସ୍ତେ ବି ଦୁଃଖିତ ଥିଲେ, କାରଣ ଚାନ୍ଦନାନୀ ଏତେ ଦିନ ହେଲା ଆସିକି ରହିଥିଲା। ତନୁଷକୁ ସମସ୍ତେ ମିସ୍ କରୁଛନ୍ତି, ତ ବହୁତ ମନ ଦୁଃଖ କରୁଛନ୍ତି ସମସ୍ତେ। ଆଉ ବଡ଼ ବାପା ତ ବହୁତ କାନ୍ଦୁଛନ୍ତି ତା ପାଇଁ। ତ ଆମେ ଯାଇଥିଲୁ, ତ ସେଦିନ ରହିଲୁ, ରହିକି ବହୁତ ସାରା ମସ୍ତି କଲୁ। ମସ୍ତି କରି ତାପରେ ଆମ ଘରକୁ ପଳେଇ ଆସିଲୁ। ସୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ମିସ୍ ଅନୁ ବ୍ଲଗ୍।